सुबह का भूला अगर शाम को वापस आ जाए, उसको भूला नहीं कहते हैं।
ବିଜେପିକୁ ଝଟକା, ବିଜେଡିକୁ ମୌକା। ବିରୋଧୀ ଦଳରେ ଥାଇ ମଧ୍ୟ କମିନି ପ୍ରଣବ ଓରଫ ବବି ଦାସଙ୍କ ଲୋକପ୍ରିୟତା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବିଗତ କେଇଦିନ ହେବ ରାଜନୀତିକୁ ନେଇ ଛକା ପଞ୍ଝା ଚାଲିଛି। ବିଜେପି ସରକାର ଗଢ଼ିବା ପରେ ଅନେକ ନେତା, କୁଜି ନେତା ଅନ୍ୟ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା ନଜିର ରହିଛି। ଏପରି ସ୍ଥଳେ ମଲ୍ଲିକାପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେପି କର୍ମୀ ରାମଚନ୍ଦ୍ର ମଲ୍ଲିକ ଏବଂ ତାଙ୍କ ସାଥୀ ସମର୍ଥକମାନେ ବିଜେପି ଦଳ ପରିତ୍ୟାଗ କରି ବିଜେଡିରେ ଯୋଗ ଦେଇଛନ୍ତି। ପୂର୍ବରୁ ସେ ବିଜେଡି ଛାଡ଼ି ବିଜେପିକୁ ଯାଇଥିଲେ ଏବଂ ଆଜି ବିଜେପି ଛାଡ଼ି ପୁଣି ବିଜେଡିରେ ସାମିଲ ହୋଇଛନ୍ତି। ଏହି ମହାମିଶ୍ରଣ ପର୍ବରେ ବିଜେଡିର ତୁଙ୍ଗ ନେତା ପ୍ରଣବ ପ୍ରକାଶ ଦାସ, ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ର, ଯାଜପୁର ବିଧାୟିକା ସୁଜାତା ସାହୁ, ଜିଲ୍ଲା ପରିଷଦ ସଭ୍ୟା ମନସ୍ୱିନୀ ଦାସ, ମାମିନା ମଲ୍ଲିକ ଉପସ୍ଥିତ ରହି ଘର ବାହୁଡ଼ା କରିଥିବା ନେତାମାନଙ୍କୁ ସ୍ୱାଗତ କରିଥିଲେ।
ମୋ ଭାଇ ସେ ଥିଲା, ଅଛି, ରହିବ। सुबह का भूला अगर शाम को वापस आ जाए, उसको भूला नहीं कहते हैं।
ଆଜି ସେଇ ରାମଚନ୍ଦ୍ର ମଲ୍ଲିକ ଆଜି ତାଙ୍କର ଯେଉଁ ଘରୁ ଆଜି ବାହୁଡ଼ା ହେଇଥିଲେ, ସେ ଘରକୁ ଆଜି ଫେରି ଆସିଛନ୍ତି। ତାକୁ ଆମେ ବହୁତ ବହୁତ ସ୍ୱାଗତ କରୁଛୁ। ଯେଉଁମାନେ 600ରୁ ଉର୍ଦ୍ଧ୍ୱ ଲୋକ ଆଜି ଏ ଦଳରେ ଯୋଗ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି।
ଦଶରଥପୁରରେ ବିଜେପି କହିଲେ ଗୌତମ ରାୟ ନୁହେଁ, ବରଂ ସୁଭାଷ ମହାନ୍ତି ଓରଫ ଠକରା ମହାନ୍ତିଙ୍କୁ ବୁଝାଉଛି, ଯେଉଁଠାରେ ବିଜେପି ଲୋକଙ୍କ ସମସ୍ୟା ଅପେକ୍ଷା ଜଣିଏ ଅଧେ ନେତାଙ୍କ କଥାକୁ ପ୍ରାଧାନ୍ୟ ଦେଉଛି, ଯାହାଙ୍କ ଲାଗି ବିଜେପି ଦୁର୍ଗ ନିଶ୍ଚିତ ଭୁଶୁଡ଼ିବ, ଏଥିରେ ସନ୍ଦେହ ନାହିଁ ବୋଲି ଇଙ୍ଗିତ କରି କହିଥିଲେ ରାମଚନ୍ଦ୍ର ମଲ୍ଲିକ।
ଠକଙ୍କ ସାଙ୍ଗରେ ବୁଲିବି? ଲମ୍ବା ଯୋଉ ଲମ୍ବା ପଞ୍ଜାବୀ ଦେଖୁନାହାନ୍ତି, ସେ କଟିଯିବ ବାବା, ଦାଢି ଲମ୍ବା କଟିଯିବ, କାହିଁକି ନା ଭାଇ ନିଜେ ଆସିଲାଣି।
ମୋତେ ଲୋକଙ୍କ ସ୍ୱର ଶୁଣେଇବା ପାଇଁ, ଲୋକଙ୍କ କାମ କରିବା ପାଇଁ ମୁଁ ଯୋଉ ଦଳରେ ଥିଲି, ସେ ନେତାଙ୍କ କାନକୁ ଶୁଭିଲା ନାହିଁ। ବାରମ୍ବାର କହିଲା ପରେ ସେମାନେ ସାଧାରଣ ଲୋକଙ୍କ ସମସ୍ୟା ଶୁଣିଲେ ନାହିଁ। ମୁଁ ବିଜୁ ଜନତା ଦଳରେ ଯୋଗଦାନ କଲି। ଏ ଚାରିଟା ପାଞ୍ଚଟା ପଞ୍ଚାୟତରେ ଆଉ ଦୁବ କଣିବ ନାହିଁ ବିଜେପିର।
ତେବେ ରାମଚନ୍ଦ୍ର ମଲ୍ଲିକଙ୍କ ଏଭଳି ମନ୍ତବ୍ୟ ବିଜେପି ପାଇଁ ନିଶ୍ଚିତ ଭାବେ ଏକ ବୁମେରାଂ ସାବ୍ୟସ୍ତ ହେବ, ଏଥିରେ ସନ୍ଦେହ ନାହିଁ। ଆଗାମୀ ସରପଞ୍ଚ ନିର୍ବାଚନ ଲାଗି ବିଜେପି ଓ ବିଜେଡି ଅଙ୍କ କଷା ଚାଲିଥିବା ବେଳେ ଶତାଧିକ ବିଜେପି ସମର୍ଥକଙ୍କ ଶାସକ ଦଳ ପରିତ୍ୟାଗ କରି ବିରୋଧୀ ଦଳରେ ସାମିଲ ହେବା ଘଟଣା କେବଳ ଦଶରଥପୁର ବ୍ଲକରେ ନୁହେଁ, ବରଂ ସାରା ଜିଲ୍ଲାରେ ଆଲୋଚନାର ପ୍ରସଙ୍ଗ ସାଜିଛି।
ଆପଣ ଏଠି ଅନୁଭବ କରିଥିବେ ସାଧାରଣ ଲୋକଙ୍କର କେତେ ଭଲ ପାଇବା ଅଛି ବିଜୁ ଜନତା ଦଳ ପ୍ରତି, ତାଙ୍କ ପ୍ରିୟ ନେତା ପ୍ରଣବ ପ୍ରକାଶ ଦାସଙ୍କ ପ୍ରତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରିୟ ନେତା ବବି ଦାସଙ୍କ ଉପରେ ଆସ୍ଥାଭାଜନ କରିକି ସେମାନେ ସରକାର ଦଳ ଛାଡ଼ିକି ବିରୋଧୀ ଦଳରେ ଯୋଗଦାନ କରିଛନ୍ତି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆମେ ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ।